ଆସିଲେ ଭୋଜି କରବାର୍ ଲାଗି, ହେଲେ ଆଉ ଘରକେ ନି ଫିରଲେ ଯୁବକ। ହଁ ଆଜ୍ଞା, ଏନ୍ତା କିଛି ଘଟଣା ଘଟିଥିଲା ଗଲା 2 ତାରିଖ ରବିବାର ଦିନ, ଯେନ ଇ ଲୋୟର ସୁକତେଲ ମାଗୁରବେଡ଼ା ଡ୍ୟାମ୍ କେ 29 ବର୍ଷୀୟ ଯେନ୍ ପ୍ରିୟାଂଶୁ ମଲ୍ଲିକ ରହିଥିଲେ, ସେ ଇନକେ ଭୋଜି କରବାର୍ ଲାଗି ଆସିଥିଲେ ତାଙ୍କ ଟିମ୍ ସାଙ୍ଗେ। ଆଉ ଯାହା ଜଣା ପଡ଼ିଛେ, ସେ ଗୋଟେ କମ୍ପାନୀର ସେଲ୍ସ ଏକ୍ଜିକ୍ୟୁଟିଭ ଥିଲେ। ତ ତାଙ୍କ ଟିମ୍, ପୁରା ଟିମ୍ ଇନକେ ଆସିଥିଲେ, ଇ ଜାଗାରେ ଆମେ ରହିଛୁ, ଇନକେ ଭୋଜି କରବାର୍ ଲାଗି। ଭୋଜି କଲା ପରେ ସେମାନେ ଯେନ୍ ଗଧା ପଧା କଲା ବେଲକେ ଇଆକେ ଭାସି ଗଲେ। ଭାସି ଗଲା ପରେ ଇନକେ ଓଡ୍ରାଫ ଟିମ୍ ପହଞ୍ଚି କରି, ତାଙ୍କୁ ଅଗ୍ନିଶମ ବିଭାଗ ପହଞ୍ଚି କରି ଏଇ ଜାଗାରେ ଖୋଜା ନୋରା ଆରମ୍ଭ କଲା। ଯେତେବେଳେ ତାଙ୍କର ଯେନ୍ କଲିଗ୍ସ ମାନେ ରହିଥିଲେ, ସେମାନେ ଯାଇକରି ଯେତେବେଳେ କମ୍ପ୍ଲେନ୍ କଲେ ଯେ ପ୍ରିୟାଂଶୁ ମଲ୍ଲିକ ନାଇଁ ମିଲବାର ବୋଲିକରି, ତ ସେଇ ସମୟକେ ଏଇ ଜାଗାରେ ସବୁ ଲୋକ ଯେତେବେଳେ ଆସିକରି ଦେଖା ଦୁଖି କଲେ, ବିଗତ ଗଲା 2 ଦିନରୁ ତାଙ୍କର ଯେନ୍ ନିଖୋଜ ଥିଲେ ସେ ଯୁବକଟା, ତାଙ୍କର ଖୋଜା ନୋରା ଏଇ ଜିନିଷ ସବୁ ଏଇ ଜାଗାରେ ଚାଲି ରହିଥିଲା। ହେଲେ ଆଜି ସକାଳୁ ଯେନ୍ ଗାଁର ଲୋକ ରହିଛନ୍, ଇ ପାଖ ଆଖର ଗାଁର ଲୋକମାନେ ରହିଛନ୍, ସେମାନେ ଦେଖିଲେ ଗୋଟେ ଯୁବକଙ୍କ ଶବ ଭାସୁଥିବାଟା ଦେଖିଲେ। ଆଉ ଭାସୁଥିବାଟା ଦେଖିକି ସେମାନେ ଯେତେବେଳେ ସଦର ପୁଲିସକେ ଫୋନ କଲେ, ସଦର ପୁଲିସ ଆଉ ଓଡ୍ରାଫ ଟିମ୍ ଇ ଜାଗାକେ ଆସିକରି ଯେନ୍ ଯୁବକ ରହିଥିଲେ ପ୍ରିୟାଂଶୁ ମଲ୍ଲିକ, ପ୍ରିୟାଂଶୁ ମଲ୍ଲିକଙ୍କର ଏଇ ଜାଗାରୁ ଯେନ୍ ଶବଟାକେ ଉଦ୍ଧାର କରିକି ଇହାଚିନ୍ ଭୀମଭୋଇ ମେଡିକାଲରେ ଥିବାର ଯେନ୍ ଶବ ବ୍ୟବଚ୍ଛେଦ କେନ୍ଦ୍ର ରହିଛେ, ସେ ଜାଗାକେ ତାଙ୍କର ବଡିଟା ଏଇ ଜାଗାରୁ ପଠାଯାଇଛି।
ନିଶିକାନ୍ତ ମଲ୍ଲିକ, କଟକ ଜିଲ୍ଲାର, କଟକ ଡିଷ୍ଟ୍ରିକ୍ଟର ଦୁଲୁପୁର ଗ୍ରାମ। ସେ ମୋ ସାନ ଭାଇ ହେବ, ତାଙ୍କ ନାଁ ପ୍ରିୟେଶ କୁମାର ମଲ୍ଲିକ। ଘଟଣା କ'ଣ ହେଲା, ସେ ବଜାଜ ଫାଇନାନ୍ସରେ ଜବ୍ କରୁଥିଲା ସେ 3 ମାସ ହେଲା ବଲାଙ୍ଗୀରରେ। ସେ ଜବ୍ କରିବା ଭିତରେ ସେଦିନ ସଣ୍ଡେ ଥିଲା, ରବିବାର ଥିଲା, ଯେହେତୁ ସେ ଫିଷ୍ଟ କରିବା ତାଙ୍କର ଡିସିସନ୍ ନେଇଛନ୍ତି, ତ ଫିଷ୍ଟ କରିଛନ୍ତି ଆସି ଡ୍ୟାମ୍ରେ, ଯେଉଁଠି ସୁକତେଲ ଡ୍ୟାମ୍ରେ ଫିଷ୍ଟ କରିଛନ୍ତି। ତାପରେ ସେ କିଛି ସବୁ ମିଶି ଡ୍ରିଙ୍କ କରିଛନ୍ତି। ଡ୍ରିଙ୍କ କଲା ପରେ ପାଣିକି ଯାଇଛନ୍ତି ଗାଧୋଇବା ପାଇଁ। ଗାଧୋଇଲା ପରେ ତାଙ୍କ ସାଙ୍ଗମାନଙ୍କ ଯାହା ସୂଚନା ମିଳିଲା, ମୋତେ କହୁଛନ୍ତି ଯେ ଆମେ ଗାଧଉଥିଲୁ, ବୁଡ଼ୁଥିଲୁ, ଉଠୁଥିଲୁ, ତ ସେ ଯେତେବେଳେ ବୁଡ଼ିଛି ଆଉ ଉଠି ପାରୁନି। ତ ସେ ଯାହା ବି ହାତ ଫାତ ହଲେଇଥିଲା, ଆମେ ଯାହା ଧରି ପାରିଥାନ୍ତୁ, ସେ କିଛି ହାତ ଫାତ ହଲେଇ କି ସୋର ଶବ୍ଦ କିଛି ନାହିଁ। ତ ଆମେ ଖୋଜାଖୋଜି କଲାବେଳକୁ ସେ ଆଉ ନାହିଁ। ସେ 2 ତାରିଖରେ ନିଖୋଜ ହେଇଥିଲା, ଆଜି 4 ତାରିଖରେ ମିଳିଛି। ସେ ତ ଆଉ ଦେଖିବା ଅବସ୍ଥାରେ କିଛି ନାହିଁ। ସେ ଆଉ ଯେଉଁଭଳିଆ ଅବସ୍ଥା ଅଛି, ଆଉ ତାକୁ ଦେଖି ହବନି। ଖାଲି ପ୍ୟାଣ୍ଟ ଗୋଟେ ଅଛି, ଆଉ କିଛି ନାହିଁ ଦେହରେ। ପୋଷ୍ଟମର୍ଟମ ରିପୋର୍ଟ ଦେଖାଯାଉ କ'ଣ କରାଯାଉଛି, ଟିକେ ଭଲ ହେଇକି ତଦନ୍ତ ହେଲେ ଭଲ ହୁଅନ୍ତା।